ପିଲାମାନେ, ମୁଁ ତୁମ ସମସ୍ତଙ୍କୁ PK କ୍ଲାସେସ୍କୁ ସ୍ୱାଗତ କରୁଛି। ସର୍ବେଶ୍ଵର ଶତପଥୀ ମହାଶୟଙ୍କର ପ୍ରତିଶବ୍ଦମାଳାକୁ ଗୀତରେ ଗୀତରେ ଆମେ ଆବୃତ୍ତି କରୁଥିଲେ। ଆଜି ଆମେ ପୃଷ୍ଠା 4କୁ ଆବୃତ୍ତି କରିବା। ପୃଷ୍ଠା 4ରେ ପ୍ରଥମରେ ରହିଛି ଫୁଲ। ସୁମନ ଫୁଲ ଯେ କୁସୁମ ପ୍ରସୂନ ସୁମ ଫୁଲ ନାମ। ଲତାନ୍ତ ଭୃତ ସୁନ ଏହି ପୁଷ୍ପ ଫୁଲର ନାମ କହି। ବନ ଅରଣ୍ୟ ଅଟବି କାନନ ବିପିନ ଜଙ୍ଗଲ ଗହନ। ଦବଦାବ ଯେ ବନ ଏହି ବନର ନାମକୁ ବୋଲାଇ। ପର୍ବତ ଶିଖରୀ ଗିରି ମହୀଧର ଅଚଳ ଶୈଳ ଯେ ଭୂଧର। ନଗଗୋତ୍ର ଯେ ଧ୍ୱଜିଧର ଜୀମୂତ ଶିଖି ଯେ ଆବର। ପାହାଡ଼ କୁଧର ବୋଲାଇ ପର୍ବତ ବୃକ୍ଷ ଅଦ୍ରି କହି। ଉର୍ମି ତରଙ୍ଗ ଉର୍ମି ଯେ ଲହରୀ ଲହଡ଼ା ଢେଉ ଯେ ଲହଡ଼ି। ବିଚିଆବର ବିଚି ଏହି ଭଙ୍ଗ ଉର୍ମିର ନାମ କହି। ଅଶ୍ୱ ଘୋଟକ ଅଶ୍ୱ ତୁରଙ୍ଗମ ତୁରଙ୍ଗ ବାଜି ହୟ ନାମ। ତୁରଗ ଘୋଡ଼ା ଧ୍ୱଜି ଏହି ଧାରାଟ ସପ୍ତି ଅଶ୍ୱ କହି। ହସ୍ତି ଗଜ କୁଞ୍ଜର ଦ୍ୱୀପ କରି ମାତଙ୍ଗ ଗଣ୍ଡି ଯେ ଆହୁରି। ମତଙ୍ଗ ଯେ ଦନ୍ତି ନାଗ ସାରଙ୍ଗ ପଦ୍ମୀ ଯେ ମତଙ୍ଗ। ଦ୍ୱିରଦ ସଦ୍ରି ମାତଙ୍ଗମ ବାରଣ ହସ୍ତି ଏ ନାମ। ସିଂହ ସାରଙ୍ଗ ହରି ତ କେଶରୀ ହର୍ଯ୍ୟକ୍ଷ ହେମାଙ୍ଗ ଯେ ହରି। କଣ୍ଠୀରବ ଯେ ପଶୁରାଜ ମୃଗେନ୍ଦ୍ର ସିଂହ ନାମ ହେଜ। ବୃକ୍ଷ ତରୁ ଯେ ମହି ରୁହ ଦ୍ରୁମ ପାଦପ ସାକ୍ଷୀ ବୃକ୍ଷ ନାମ। ବିଟପି ବିଷ୍ଟ ରଜେ ଏହି ନଗକୂଟ ଯେ ବୃକ୍ଷ କହି। ଆଜି ପାଇଁ ଏତିକି। ଆମେ ପୁଣି ଆସନ୍ତା ଅଧ୍ୟାୟରେ ନୂଆ ପ୍ରତିଶବ୍ଦ ଆବୃତ୍ତି କରିବା।